ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ମା ହାତର ଖାଇବାକୁ ସ୍ୱାଗତ କରୁଛି। ତ ଆଜି ଆମେ ବନେଇବା ଅଣ୍ଡା ବେସନ ତରକାରୀ। ତ ନୂଆ କରିକରି ବନାମା। ତ ଦେଖୁନ୍ କେନ୍ତା ଲାଗ୍ବା ଯେ, କେନ୍ତା କେନ୍ତା ବନା ହଉଛି ଦେଖୁନ୍। ଏଇଟା ମୁଇଁ ପାନି ଅଣ୍ଡାକେ ସିଝେଇ ଦେଇଛେଁ, ଥଣ୍ଡା ପାନି। ଆଉ ଗରମ ପାନି କଲେ ଟିକେ ଅଣ୍ଡା ଭଲ୍ ନାଇଁ ହୁଏ, କାଁ କରି ବେଲେ ଫାଟି ଯାଏସି ଅଣ୍ଡାକେ। ଆଉ ଅଣ୍ଡା ସିଝାଲା ବେଲେ କେଭେ ବି କିନା ଢାପେ। ତ ସିଝି ସାରିଲାନ, ମୁଇଁ ଏଇଟା ଗଞ୍ଜ ଗୁଟକେ ଆଣି ପକେଇଛେଁ। ଏଟା ଜିରା ଲେସୁନ୍ ମସଲା ସବୁ ପିସାବାର୍ ଲାଗି ରଖିନେଇଛେଁ। ତ ଅଣ୍ଡା ଉଝଲେ ସାରିଦେଲିନ ଆଉ ମସଲା ବି ପିସି ସାରିଦେଲିନ। ତ ଇହାଦେ ଦେଖୁନ୍, ଗୋଟା ଗୋଟା ଅଣ୍ଡାକେ ଫ୍ରାଏ କରି ନଉଛେଁ, ଲାଲ୍ ଲାଲ୍ କରି ଭାଜି ନଉଛେଁ। ତ ଅଣ୍ଡା ଲାଲ୍ ଲାଲ୍ ହେଲା ପରେ ଦେଖିବେ ତାର୍ କଲର୍ ଚେଞ୍ଜ ହେବା କି ତାପରେ ଆନି ପକାବେ। ଦେଖିପାରୁଥିବେ କେନ୍ତା ସୁନ୍ଦର ହେଲାନ। ତ ଆଉ ଗୋଟେ ସାଇଡ଼୍ରେ ବି କରିନଉଛେଁ। ତାପରେ ହେଇଗଲା, ଆନି ପକାଲି ଏଟାକେ। ତାପରେ ଅଣ୍ଡାକେ ଏଇଟା ମୁଇଁ ଫାଲ୍ ଫାଲ୍ କରି କାଟି ନେଉଛେଁ। ଦେଖୁନ୍, ଏନ୍ତା ଫାଲ୍ ଫାଲ୍ କରି କାଟି ନେବେ। ଆଉ ଗିନା ଗୁଟେ ନ ବେସନ ଟିକେ ଗୁଲି କରି ସେ ବେସନ ଦେଇନେବେ। ବେସନ ଥି କିଛି ନାଇଁ ଦେବେ, ଖାଲି ନୁନ୍ ହିଁ ଦେବେ। ତାପରେ ଫାଲ୍ ଫାଲ୍ ଥି ବେସନ ବୁଥି ବୁଥି କରି ଦେଇନେବେ ତେଲେ। ତ ଦେଖିପାରୁଥିବେ ତାର କଲର୍ ଚେଞ୍ଜ ହେଲାନ। କଲର୍ ଚେଞ୍ଜ ହେଲା ପରେ ଉଲ୍ଟେଇ ନେବେ। ଆଉ ହେନ୍ତା ହେନ୍ତା କରି ତା ସବୁ ଅଣ୍ଡାକେ କରି ପକାବେ ଆପଣମାନେ ବି। ତ ଦେଖୁନ୍ କେନ୍ତା ସୁନ୍ଦର ହେଲାନ। ଆଉ ଗୋଟେ ସାଇଡ଼୍ ହେଇଯିବା ଇହାଦେ। ଏନ୍ତା କରି ଦିନେ ଅଧେ ଖାଇ ଦେଖିବେ, ବହୁତ ଭଲ୍ ଲାଗ୍ସି, ଟେଷ୍ଟି ଲାଗ୍ସି। ଆଉ ଦେଖିପାରୁଥିବେ ହେଇସାରିଲାନ। ତ ଇହାଦେ ଉଲଚି ନଉଛେଁ ସବୁକେ। ତାରପରେ ମସଲାକେ କଷି ନେମା, ଯେନ୍ ଜିରା ଲେସୁନ୍ ସବୁ ପକେଇଥିନା। ତ ଇହାଦେ ହଉଛି ଆଲୁକେ ବି ଭାଜି ନଉଛେଁ। ଆଲୁ ଦୁଇଟା ପକାଲେ ଟେଷ୍ଟଟା ବଢ଼ି ଯାଏସି। ତ ଦେଖିପାରୁଥିବେ ଆଲୁକେ ବି ତାର କଲର୍ ଚେଞ୍ଜ ହେବାର୍ ଯାଏ ଆନି ପକାମା। ଭାଜି ଭୁଜା କରି ଆନି ପକାଲି, ହେଇଗଲା ଦେଖୁନ୍। ଆଉ ଏଇଟା ଇହାଦେ ସେ ଜିରା ଲେସୁନ୍ ପରେ ଦେଇ ନେଇଛେଁ ମସଲାକେ, ଆଉ ଏଇଟା ଭାଜି ପକଉଛେଁ ଇହାଦେ। ମସଲା କଷା ତ ଆମର୍ ଓଡ଼ିଆ ମାନେ ସମସ୍ତେ ଜାନିଥିସନ୍ କେତ୍କିରି କରବାର୍ କଥା। ତ ଇହାଦେ ମୁଇଁ ମସଲାକେ କଷି ପକଉଛେଁ। ମସଲାରେ ବେଶୀ କିଛି ନାଇଁ ଦେଇ, ଖାଲି ଜିରା ଲେସୁନ୍ ଶୁଖା ମିର୍ଚା ଦେଇଛେଁ, ଦେଖିପାରୁଥିବେ। ତାରପରେ ମସଲା ଏଇଟା ହେଲାନ, ଟମାଟର ପକେଇ ନେଲିନ। ଟମାଟର କାଟି କାଟି ରଖିଥିଲି, ପକେଇ ନେଲି। ଏଇଟା ଦେଖିପାରୁଥିବେ କେନ୍ତା ସୁନ୍ଦର ହେଇଛେ କଲର୍। କଲର୍ ଗୁଣ୍ଡ ଗୁଣ୍ଡା ନାଇଁ ଦେଇ, ଶୁଖା ମିର୍ଚାର କଲର୍ ହେ ଏଇଟା ମସଲାର। ତ ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛେ ତୁନ୍। ମସଲା କଷି ନେଉଛେଁ ଏଇଟା। ନୁନ୍ ନୁନା ପକେଇ ସାରିନେଲିନ। ତାପରେ ପାଏନ୍ ବି ରୁକି ନେଲି। ପାଏନ୍କେ ଫୁଟବାର୍ ତକ୍ ହେଇଦେବେ। ପାଏନ୍ ଫୁଟଲା ପରେ ଦେଖିପାରୁଥିବେ ଟିକେ ଟିକେ ଫୁଟି ଆସିଲାନ। ପାଏନ୍ ଫୁଟଲା ପରେ ସେଥିରେ ଅଣ୍ଡା ପକାବେ। ପାଏନ୍ ଫୁଟି ସାରିଲେ ଯାଇକରି ଅଣ୍ଡା ପକାବେ। ତ ଦେଖୁନ୍, ପାଏନ୍ ଫୁଟିଗଲାନ ମୋର୍। ତ ଇହାଦେ ଗୋଟେ ଗୋଟେ କରି ଅଣ୍ଡାକେ ପକେଇ ନଉଛେଁ ମୁଇଁ ସବୁ ଅଣ୍ଡାକେ। ଦେଖୁନ୍ କେନ୍ତା ପକଉଛେଁ ଯେ ଅଣ୍ଡାକେ। ବହୁତ ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ଏନ୍ତା କରି ଦିନେ ଖାଇ ଦେଖିବେ। ଆଉ ଯଦି ଭଲ୍ ଲାଗୁଥିବା ବୋଲେ କମେଣ୍ଟରେ ସିଓର କହିବେ। ତ ଦେଖୁନ୍, ମୁଇଁ ସବୁ ଅଣ୍ଡାକେ ପକେଇ ସାରିଦେଲିନ। ଇହାଦେ ଧନିଆ ପତର୍ ନାଇନ, ନାଇଁ ପକେଇ, ସେଥିର୍ଲାଗି। ଯଦି ଆପଣମାନେ ଧନିଆ ପତର୍ ପକାବାର୍ ଲାଗି ଚାହିଁବେ ବେଲେ ଧନିଆ ପତର୍ ବି ପକେଇ ପାରବେ, ବହୁତ ଭଲ୍ ଲାଗ୍ସି। ତ ଆଉ କିଛି ନାଇଁ ଲାଗେ ଏଥି, ଖାଲି ଏତ୍କି ସାମାନ ହିଁ ଲାଗ୍ସି। ତରକାରୀ ଯେନ୍ତା କରସୁଁ ହେନ୍ତା କରସୁଁ, ଖାଲି ବେସନ ଥି ଅଣ୍ଡା ଗୁଲେଇ କରି ଦେବାର୍ ଅଛେ। ତ ଅଣ୍ଡା ଫୁଟୁଛେ ଦେଖିପାରୁଥିବେ। ଆଉ ଫାଇନାଲି ଦେଖ, ଆମର୍ ତୁନ୍ଟା ରେଡ଼ି ହେଇଗଲାନ, କେନ୍ତା ସୁନ୍ଦର ଦିଶୁଛେ ତୁନ୍ଟା। ତ ମୁଇଁ ଇହାଦେ ଆପଣମାନଙ୍କୁ ବାଢ଼ି କରି ଦେଖାମି କେନ୍ତା ବନିଛେ ତୁନ୍ ଯେ। ଦେଖୁନ୍ କେନ୍ତା ଗୁଟା ଗୁଟା ହେଇଛେ ଅଣ୍ଡା। ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ ବି ଆଉ ଗୁଟା ଗୁଟା ହେଇଛେ ଅଣ୍ଡା ବି। ଏନ୍ତା ଦିନେ ବନେଇ କରି ଖାଇ ଦେଖୁନ୍। ଆଉ ଯଦି ଆପଣମାନଙ୍କୁ ଭଲ୍ ଲାଗିଥିବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ଦେଖୁନ୍ କେତେ ସୁନ୍ଦର ହେଇଛେ, ଗୁଟା ଗୁଟା ହେଇଛେ। ଏଥିରେ ମୁଇଁ ଝୋଲ୍ ନାଇଁ ପକାବାର୍, ଏମିତି ଶୁଖା ରଖିଛେ, ଆପଣମାନେ ପକେଇ ପାରବେ।